ସମଲିଙ୍ଗୀ ବିବାହ ପ୍ରସଙ୍ଗରେ ଉତ୍ତର ରଖିବାକୁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସ୍ବତନ୍ତ୍ର ବିବାହ ଆଇନ ଅନୁସାରେ ଦେଶରେ ସମଲିଙ୍ଗୀ ବିବାହକୁ ଆଇନସମ୍ମତ କରିବା ପ୍ରସଙ୍ଗରେ ମତ ରଖିବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି ଅଦାଲତ। ବିଭିନ୍ନ ଧର୍ମର ପର୍ସନାଲ ଲ ଅନୁସାରେ ବିବାହ କରିପାରୁନଥିବା ବ୍ୟକ୍ତିମାନେ ସାମାଜିକ ପ୍ରଥା ଅନୁସାରେ ବିବାହ କରିବାର ବ୍ୟବସ୍ଥା ସ୍ବତନ୍ତ୍ର ବିବାହ ଆଇନରେ ରହିଛି। ତେବେ ସମଲିଙ୍ଗୀ ବିବାହକୁ ଆଇନସମ୍ମତ କରାଯାଇପାରିବ କି ନାହିଁ, ସେ ନେଇ କେନ୍ଦ୍ର ସରକାରଙ୍କ ମତ ଚାହିଁଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସଂକ୍ରାନ୍ତରେ ଆଗତ ଦୁଇଟି ପିଟିସନର ଶୁଣାଣି କରୁଛନ୍ତି। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ନ ଦେବା ଜଣେ ବ୍ୟକ୍ତିଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆସୁଛି ବୋଲି ପିଟିସନରେ ଦର୍ଶାଯାଇଛି। ଏନେଇ କେନ୍ଦ୍ର ସରକାର ଓ ଆଟର୍ଣ୍ଣି ଜେନେରାଲଙ୍କୁ କୋର୍ଟ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେବା ସହ 4 ସପ୍ତାହ ପରେ ମାମଲାର ଶୁଣାଣି ଲାଗି କୋର୍ଟ କହିଛନ୍ତି। ଏହାସହ ଦିଲ୍ଲୀ ଓ କେରଳ ହାଇକୋର୍ଟରେ ରହିଥିବା ଏ ସଂକ୍ରାନ୍ତ କେତେକ ମାମଲାର ଶୁଣାଣି କରିବାକୁ ବି କୋର୍ଟ ସ୍ଥିର କରିଛନ୍ତି। ଆବେଦନକାରୀମାନେ ଦର୍ଶାଇଛନ୍ତି, ସମଲିଙ୍ଗୀ ବିବାହକୁ ସ୍ୱୀକୃତି ନ ଦେବା ଅର୍ଥ ସମ୍ବିଧାନ ଧାରା 14 ଓ 21ର ଉଲ୍ଲଂଘନ କରିବା। ପାର୍ଥ ଫିରୋଜ ମହରତ୍ର ଓ ଉଦୟରାଜ ଆନନ୍ଦ ନାମକ ଦୁଇ ବ୍ୟକ୍ତି ସୁପ୍ରିମକୋର୍ଟରେ ଆବେଦନ କରି କହିଥିଲେ ଯେ ସେମାନେ ଗତ 17 ବର୍ଷ ଧରି ସମ୍ପର୍କରେ ଅଛନ୍ତି ଏବଂ ସେମାନଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ମାତ୍ର ସେମାନଙ୍କ ବିବାହକୁ ଆଇନସମ୍ମତ କରାଯାଉ ନାହିଁ କିମ୍ବା ଦୁଇ ସନ୍ତାନଙ୍କ ଉପରେ ସେମାନଙ୍କର ଆଇନଗତ ଅଧିକାର ନାହିଁ। ଏଣୁ ଏହି ବିବାହକୁ ଆଇନଗତ ଭାବେ ସ୍ୱୀକୃତି ଦିଆଯାଉ। ସହମତି ଭିତ୍ତିରେ ଅପ୍ରାକୃତିକ ଯୌନ କ୍ରିୟାକୁ ଆଇପିସିର ଧାରା 377 ଅନୁସାରେ ଏକ ଅପରାଧ ବୋଲି ଦର୍ଶାଇଥିବା ବେଳେ 2018ରେ ସୁପ୍ରିମକୋର୍ଟଙ୍କ ଏକ ସାମ୍ବିଧାନିକ ଖଣ୍ଡପୀଠ ଏହା ଏକ ଅପରାଧ ନୁହେଁ ବୋଲି କହିଥିଲେ।
ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସମଲିଙ୍ଗୀ ବିବାହ ପ୍ରସଙ୍ଗରେ ଉତ୍ତର ରଖିବା ପାଇଁ କେନ୍ଦ୍ରକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉତ୍ତର ମଧ୍ୟ କେନ୍ଦ୍ର ରଖୁଛି କି ନାହିଁ ତା ଉପରେ ତ ନଜର ରହିବ, କ'ଣ ଉତ୍ତର ରଖୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏ ସମଲିଙ୍ଗୀ ସମ୍ପର୍କକୁ ସ୍ୱୀକୃତି ମିଳିବ କି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ଯଦି ମୋର ପର୍ସନାଲ ଓପିନିଅନ ହେଲା ବା ଏଇଟା ଏଇ ଓପିନିଅନ ମଧ୍ୟ ଅଧିକାଂଶ ଲୋକଙ୍କର ଯେ ସମଲିଙ୍ଗୀକୁ ବିବାହ ପାଇଁ ସ୍ୱୀକୃତି ଦେବା ଉଚିତ ନୁହଁ। ଦେଖନ୍ତୁ, ଆମର ଯାହା ସବୁ ଆଇନ ଅଛି, ଆମର କଷ୍ଟମ, ଆମର ଟ୍ରେଡିସନ, ଆମର ଲୋକ କଥା ବା ଆଞ୍ଚଳିକ ପ୍ରଥା, ଆକୁ ହିଁ ନେଇକି କରାଯାଇଥାଏ। କିନ୍ତୁ ଆପଣ ଦେଖନ୍ତୁ, ଯଦି ସମଲିଙ୍ଗୀ ବିବାହର ମାନ୍ୟତାକୁ ଦେବା ଉଚିତ ନୁହଁ। କାହିଁକି ନା ବିବାହ କୋଉଠି ହେଇଥାଏ? ଆମର ପରମ୍ପରା ଅଛି, ଆମର ଯୁଗ ଯୁଗ ଦେଖାଯାଉଛି ଦେବାଦେବୀଙ୍କର ବିବାହ ହୁଏ। ସେପରି ଆମେ ଶୀତଳ ଷଷ୍ଠୀ କହିପାରିବା, ଯୋଉ ହୁଏ ଶିବଙ୍କର ସହିତ ପାର୍ବତୀଙ୍କର ହୁଏ। କିନ୍ତୁ କିପରି ଭାବରେ ଗୋଟେ ସମାନ ସେକ୍ସ ବା ସମାନ ଲିଙ୍ଗ ଲୋକଙ୍କର କିପରି ଭାବରେ ବିବାହକୁ ସ୍ୱୀକୃତି ହେବ ଏବଂ ବିବାହକୁ ଯଦି ଆପଣ ମ୍ୟାରେଜକୁ ଡିଫାଇନ କରିବେ, ହିନ୍ଦୁ ମ୍ୟାରେଜ ଆକ୍ଟ ଦିଅନ୍ତୁ, ମହମ୍ମଡିଆନ ଆକ୍ଟ ଦେଖନ୍ତୁ, ସେଠୁ ବିବାହ ମାନେ ହିଁ ଦି ଜଣ ଅପୋଜିଟ ସେକ୍ସର। ତେଣୁ ସମଲିଙ୍ଗୀ ବା ସମ ସେକ୍ସର କିପରି ଭାବରେ ତାକୁ ବିବାହ ବୋଲି ତାକୁ ସ୍ୱୀକୃତି ଦିଆଯିବ ଏବଂ ତାର ମଧ୍ୟ ଏ ସ୍ୱୀକୃତି ଦେଲେ କଣ ହବ, ତାର ପରିଣତି ବହୁତ ଖରାପ ହବ, କିନ୍ତୁ ନଦେଲେ କିଛି ନାହିଁ। ଆପଣ ଦେଖନ୍ତୁ, ଏମାନଙ୍କ ସଂଖ୍ୟା କେତେ, ଏମାନଙ୍କର ପରସେଣ୍ଟେଜ କେତେ, ଭାରତର ପପୁଲେସନକୁ ନିଆଯାଉ, ଏମାନଙ୍କ ସଂଖ୍ୟା ନିଆଯାଉ, ଏମାନଙ୍କର ଗୋଟେ ୱାନର ବୋଧେ 100 ସେକ୍ସନରୁ ଗୋଟେ ଫ୍ରାକ୍ସନ ଆସିବ। ତେଣୁ ଏପରି ଯଦି ଆମେ ଗୋଟାକୁ ଗୋଟେ ଫରେନ୍ କଲଚରକୁ ଦେବା ଏବଂ ଆର ସୋସାଇଟି ଉପରେ ପ୍ରଭାବ ପଡିବ, ଆର କୌଣସି ପ୍ରକାର ସୁପ୍ରଭାବ ନୁହଁ, ସବୁବେଳେ କୁପ୍ରଭାବ ହିଁ ପଡିବ। କାହିଁକିନା ଏଇ ଆକୁ ଆମେ କେବେ ବି ଗୋଟେ ସ୍ୱୀକୃତି ଦେବା ଠିକ ନୁହଁ। ଆଇନ ମଧ୍ୟ ସେପରି କହୁଛି ଯେ ମ୍ୟାରେଜକୁ ଆମେ ଡିଫାଇନ କରିପାରିବୁନି ଏପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ଯୋଉ ଘଟଣାଟି ଘଟିଲା, ମୁଁ ଏଇଟା ଏଥିପାଇଁ ଏଠି ପ୍ରାସଙ୍ଗିକ। ଏଠି ଗୋଟିଏ ପୁରୁଷକୁ 4 ଜଣ ଲୋକ ଧର୍ଷଣ କଲେ, କିନ୍ତୁ ସେଟା ଧର୍ଷଣ ଏଟା ଅଫେନ୍ସ ନାହିଁ, ଆମର ଅନ୍ୟାଚୁରାଲ ଅଫେନ୍ସ ଅଛି। ତେଣୁ ସେଟା 377, ଯୋଉଠିକି ଗୋଟେ ଆମେ ଯଦି କାହାକୁ କୌଣସି ଜନ୍ତୁ ସଙ୍ଗେ ବା ଅଦର ଦେନ୍ ମଣିଷ ସଙ୍ଗେ ଆମେ ଯଦି ଗଲେ, ସେଇପରି ଭାବରେ ଦେଖିବା ଯଦି ତାକୁ ସୁପ୍ରିମକୋର୍ଟ ମୁଁ ଭାବୁଛି ତାଙ୍କୁ ସ୍ୱୀକୃତି ଦେବେନି। କାରଣ ସ୍ୱୀକୃତି ଦେବା ପଛରେ କୌଣସି ପ୍ରକାର ଗୋଟେ କାରଣ ନାହିଁ ବା କୌଣସି ପ୍ରକାର ଗୋଟେ ଯୁକ୍ତି ନାହିଁ ବା କୌଣସି ପ୍ରକାର ଗୋଟେ ସମାଜ ପାଇଁ ମଙ୍ଗଳ ହେବା ସେ କଥା ନାହିଁ। ତେଣୁ ମୁଁ ଭାବୁଛି ଆକୁ କଦାପି ଦେବା ଉଚିତ ନୁହଁ ଏବଂ ଏଠି ହୁଏତ ଦରଖାସ୍ତ ଆସିପାରେ ଏବଂ ସୁପ୍ରିମକୋର୍ଟ ତ ବହୁତ ଆପ୍ଲିକେସନ ଆସୁଛି, କିନ୍ତୁ ସୁପ୍ରିମକୋର୍ଟ ପକ୍ଷ ରଖିବା କଥା।
କିନ୍ତୁ
ସିଦ୍ଧାର୍ଥ ଦାସ, ଯୋଉ ପ୍ରଶ୍ନ ଉଠିଛି, ଦୁଇଟି ପିଟିସନର ଶୁଣାଣି କରାଯାଉଛି, ଯୋଉ ଦୁଇ ଜଣ ବ୍ୟକ୍ତି ଶ୍ରୀ ଦାସ ବର୍ତ୍ତମାନ ପିଟିସନ ଆଧାରରେ ଦର୍ଶାଇଛନ୍ତି ଯୁକ୍ତି କି ତାଙ୍କର ବିବାହ ହେଇସାରିଛି, ସେମାନେ ସମଲିଙ୍ଗୀ ଆଉ ତାଙ୍କର ସମ୍ପର୍କ ରହିଛି, ଦୁଇଟି ସନ୍ତାନ ମଧ୍ୟ ରହିଛି, ଏ ସନ୍ତାନଙ୍କୁ ଅଧିକାର ମିଳିପାରୁନି। ଯଦି ସ୍ୱୀକୃତି ନ ମିଳିବ, ଆଇନସମ୍ମତ ସ୍ୱୀକୃତି, ତାହେଲେ ହୁଏତ ସମାଜରେ ସେମାନେ ନିନ୍ଦିତ ହେବେ, ଏଇ ଯୁକ୍ତି ସେମାନଙ୍କର ରହିଛି।
ଭଲ ଶୁଣାଯାଉଥିବ, କିନ୍ତୁ ତାର ପ୍ରଭାବ ଯେ ଏତେ ଖରାପ ଆପଣ ବିଶ୍ୱାସ ତାରକୁ ଆମେ ଆକଳନ କରିପାରିବାନି। ସେହିପରି ଭାବେ ଯଦି ଆପଣ ଦେଖିବେ ଯେ ଆପଣ ଏ ଯୋଉ ସମଲିଙ୍ଗୀର ଗୋଟେ କଥା ହେଲା ଯେ ଏମାନେ ବାଧ୍ୟ ହେଇକି ଆଡପ୍ସନ କରିବେ, କାହିଁକିନା ଏମାନଙ୍କର ଓଭାରି ନାହିଁ, ଏମାନଙ୍କର କୌଣସି ସନ୍ତାନ ଜନ୍ମ କରିବା ବା ପ୍ରସବ କରିବାର ଏଙ୍କର କୌଣସି ନାହିଁ। ଏମାନେ ବାଧ୍ୟ ହେଇକି କଣ କରିବେ ନା ଗୋଟେ ଆଡପ୍ସନ କରିବେ। ଆପଣ ଦେଖନ୍ତୁ, ଏଇ ଆଙ୍କ ସଂଖ୍ୟା ଯଦି ଦିନକୁ ଦିନ ବଢିବ, ତାହେଲେ ଆପଣ ଦେଖିବେ ଏଠି ପପୁଲେସନର ମଧ୍ୟ ଗୋଟେ ପ୍ରୋବ୍ଲେମ ଆସିବ। ଯଦିଓ ଏବେ ଆମର ଓଭର ପପୁଲେସନ ଅଛି ଏବଂ ଆକଳନ କରାଯାଉଛି ଆହୁରି ପପୁଲେସନ କରିବ, କିନ୍ତୁ ଆକୁ ଯଦି ଆପଣଙ୍କର ସାଇଣ୍ଟିଫିକାଲି ଦେଖିବେ, ରିଲିଜିୟସଲି ଦେଖିବେ ଏବଂ ଆପଣ ବିଶେଷ କରି ଗୋଟେ ହ୍ୟୁମାନ ବିଙ୍ଗକୁ ଦେଖିବେ, ତାହେଲେ ଇଏ କୌଣସି ଦୃଷ୍ଟିକୋଣରୁ ମଧ୍ୟ ଏଇ ସମଲିଙ୍ଗୀକୁ ସ୍ୱୀକୃତି ଦେବା ଦରକାର। ମାନେ ମୁଁ ଭାବୁଛି କୌଣସି ପ୍ରକାର ଗୋଟେ ସପକ୍ଷର ଯୁକ୍ତି ନାହିଁ। କେବଳ ଗୋଟିଏ କିଛି ଲୋକ ଦରଖାସ୍ତ କରିଦଉଛନ୍ତି ଏବଂ ଅଦାଲତ ସେଥିରେ ତାଙ୍କର ସମୟ ନଷ୍ଟ ହଉଛି ଏବଂ ଏପରି ଗୋଟିଏ କହିପାରିବା ଜଟିଳ ସମସ୍ୟା ଆସୁଛି ବିଭିନ୍ନ କୋର୍ଟ କଚେରୀକୁ, କୋର୍ଟ ଗୁଡ଼ିକ ଭାରାକ୍ରାନ୍ତ ହଉଛନ୍ତି। ତେଣୁ ମୁଁ ଭାବୁଛି ସମଲିଙ୍ଗୀକୁ ସ୍ୱୀକୃତି ଦେବା ମାନେ ଭାରତୀୟ ସଂସ୍କୃତି କଥା ତ ଆମେ ଛାଡ଼ି ଦିଅନ୍ତୁ, ଏଠି କୌଣସି ପ୍ରକାର ତାର ଗୋଟିଏ ଆମେ ସୁଫଳ ଦେଖିପାରିବାନି, କେବଳ ଦେଖିବା ଆପଣ କୁଫଳ ହବ। ତେଣୁ ମୁଁ ଭାବୁଛି ମାନ୍ୟବର ଅଦାଲତ ଯୋଉ ସୁପ୍ରିମକୋର୍ଟ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟର ମଧ୍ୟ ଆମେ ଲ କମିଶନ ଯୋଉ ଅଛି, ସେ ଲ କମିଶନ ଓପିନିଅନ ଦେବେ, ପବ୍ଲିକ ଓପିନିଅନ ଦରକାର କଥା ଏବଂ ଦରକାର ପଡ଼ିଲେ ଆବଶ୍ୟକ ସ୍ଥଳେ ମିଡିଆ ଏବଂ ଖବରକାଗଜରେ ମଧ୍ୟ ଏଠି ସମସ୍ତଙ୍କର ଓପିନିଅନ ଦରକାର ହବ। କାହିଁକିନା ଏଇଟା ଗୋଟେ ମାନେ ଆମେ ଗୋଟେ ବଡ ପ୍ରସଙ୍ଗ, ଯେମିତି ଆମେ ବାବର ମସଜିଦ କଥା କହୁଥିଲେ, ସେ ଯେତେ ପ୍ରସଙ୍ଗଟା ଯେତେ ଗୁରୁତ୍ୱ ନଥିଲା, ଏ ପ୍ରସଙ୍ଗ ଗୁଡ଼ିକ ଅତି ଜଟିଳ। ଏଟା ଗୋଟେ ସମାଜର ଗୋଟିଏ ଭାରସାମ୍ୟ ରହିବନି।
ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ରହିଛି, କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାହାର କି 4 ସପ୍ତାହ ପରେ ମାମଲାର ଶୁଣାଣି ଲାଗି ମଧ୍ୟ କୋର୍ଟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ସିଦ୍ଧାର୍ଥ ଦାସ ଥିଲେ ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ।